Hello dear all my student, ସମସ୍ତଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ। ଯେପରିକି ଆମେ ସମସ୍ତେ ଜାଣୁଛୁ, SA1 ପାଇଁ ବହୁତ କମ୍ ସମୟ ରହିଲା। କେଇଟା ଘଣ୍ଟା ପରେ ଆମର SA1 ପରୀକ୍ଷା ହେବ ପିଲାମାନେ, ଏବଂ ସମସ୍ତେ ପ୍ରାକ୍ଟିସ୍ ମଧ୍ୟ ବହୁତ କରୁଛନ୍ତି। ଆମ ଚ୍ୟାନେଲରେ ପାଖାପାଖି ଆମେ 4ରୁ 5ଟି ପ୍ରାକ୍ଟିସ୍ ସେଟ୍ ପ୍ରଦାନ କରିଛୁ ଆନ୍ସର୍ ସହିତ। ଯେଉଁମାନେ ଦେଖିନାହାନ୍ତି, ଆମ ଡେସ୍କ୍ରିପସନ୍ କିମ୍ବା ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ। ଏବଂ ପ୍ରତ୍ୟେକ ଦିନ ଆମର ଏପରି ଭାବରେ ପ୍ରାକ୍ଟିସ୍ କରିବୁ ପିଲାମାନେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିଦିଅ ଏବଂ ଲାଇକ୍ କରିବା ସଙ୍ଗେ ସଙ୍ଗେ ନିଜ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିନିଅ। ବର୍ତ୍ତମାନ ଆଜି ଆମେ ଡିସ୍କସନ୍ କରିବା ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚନ୍ ରହିବ, ଯାହାକି ନବମ ଶ୍ରେଣୀ ପାଇଁ, ଇଂରାଜୀ ନବମ ଶ୍ରେଣୀର ସିଲେକ୍ସନ୍। ଦେଖ, ମୁଁ ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହିଦେବାକୁ ଚାହେଁ। ଆମେ ଯାହା ବି ସିଲେକ୍ସନ୍ ଦେବୁ ପିଲାମାନେ, ମାନେ ଆମେ ଯାହା ବି ସିଲେକ୍ସନ୍ ଦେବୁ, ତମ ମାନେ ପଢ଼ିବାଟା କେବଳ ସେ ସିଲେକ୍ସନ୍ରୁ ପଢ଼ିବନି। ତୁମେ କେବଳ ସେ ସିଲେକ୍ସନ୍ରୁ ପଢ଼ିକି ଏକ୍ଜାମକୁ ଯିବନି। ମାନେ ତୁମେ ସିଲେକ୍ସନ୍ ସହ ଆଉ ବି ଅନ୍ୟ ଯେଉଁ ତୁମର କ୍ୱେଶ୍ଚନ୍ ଗୁଡ଼ିକ ରହିବ, ସେଇ କ୍ୱେଶ୍ଚନ୍ ଗୁଡ଼ିକୁ ବି ତୁମେ ପ୍ରିପେୟାର ହେଇକି ଯିବ। ଆମେ ଟୋଟାଲ ତୁମକୁ ଆଜି 10ଟି ସିଲେକ୍ସନ୍ ଦେବୁ। ତ ତୁମେ 10ଟି ମଧ୍ୟରୁ ଯେଉଁ ଆମେ 10ଟି ଦେବୁ, ସେଇ 10ଟିକୁ ଆମେ ଫୋକସ୍ ସହିତ ତୁମେ ଦେଖିବ। ତୁମେ ସେଇ 10ଟି କ'ଣ କରିବ? ଫୋକସ୍ ସହ ଦେଖିବ। ଏବଂ ଏହା ଅର୍ଥ ଏଇଟା ନୁହେଁ ଯେ ତୁମେ 10ଟାକୁ ଛାଡ଼ିକି ଆଉ ବାକି ସବୁ ପଢ଼ିବନି। ତୁମର କାର୍ଯ୍ୟ ହେଲା ବା ତୁମର କାମ ହେଲା ଏଇ 10ଟା ପଢ଼ିବା ସଙ୍ଗେ ସଙ୍ଗେ ବାକି ଯେଉଁ ରେଷ୍ଟ ରହିଗଲା, ସେଗୁଡ଼ିକ ମଧ୍ୟ ପଢ଼ିବ। କିନ୍ତୁ ସିଲେକ୍ସନ୍ ଅର୍ଥ ଏଇଟା, ସିଲେକ୍ସନ୍ ମାନେ ଏଇଗୁଡ଼ିକୁ, ମାନେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକୁ ଦିଆହେବ, ସେଇ କ୍ୱେଶ୍ଚନ୍ ଗୁଡ଼ିକୁ ଫୋକସ୍ର ସହିତ ଦେଖିବ। ଓକେ, ତ ଭିଡ଼ିଓକୁ ଆରମ୍ଭ କରିବା। ଦେଖ, ଆମର ପ୍ରଥମ ସିଲେକ୍ସନ୍ କ୍ୱେଶ୍ଚନ୍ ରହିଛି। ଦେଖ, Why were the official of English Channel Swimming Association shocked and worried? କାହିଁକି ଇଂଲିଶ ଚ୍ୟାନେଲର ଆସୋସିଏସନ ଯେଉଁ ଥିଲେ, ମାନେ ଅଥରିଟି, କାହିଁକି ସକ୍ଡ ହୋଇଗଲେ ଏବଂ କାହିଁକି ବ୍ୟସ୍ତ ହୋଇଗଲେ? ଏଠାରେ ଆସିପାରେ ପିଲାମାନେ, ତୁମର କଣ୍ଡିସନ ମଧ୍ୟ ଆସିପାରେ। Condition, what were the condition of the English Channel? ମାନେ ଇଂଲିଶ ଚ୍ୟାନେଲର କଣ୍ଡିସନ କ'ଣ ଥିଲା? କ'ଣ ଥିଲା ପିଲାମାନେ? ଦୁଇଟି କଣ୍ଡିସନ ଥିଲା। ସେ ଦୁଇଟି କଣ୍ଡିସନକୁ ତୁମେ ଲେଖିବ। ସେଟା ବି ଆସିପାରେ ପିଲାମାନେ। କାହିଁକି ନା ଏଠାରେ ସକ୍ ଦେଇଛି। ସକ୍ କାହିଁକି ହେଲେ? ତାଙ୍କର ଯେଉଁ କଣ୍ଡିସନ ଥିଲା, ଦୁଇଟି କଣ୍ଡିସନ, ସେ ଦୁଇଟି କଣ୍ଡିସନକୁ ଯିଏ ଫୁଲଫିଲ୍ କରିବ ସେ କ'ଣ କରିବ? ଯିଏ ଫୁଲଫିଲ୍ କରିବ ସେ ତାଙ୍କର ସେଇ ପାର୍ଟିସିପେଟ୍ କରିପାରିବ। ତ ଯିଏ ଫୁଲଫିଲ୍ କଲା, ମାନେ ଜାନକୀ ମଧ୍ୟ ଫୁଲଫିଲ୍ କରିଥିଲା। ତ ଜାନକୀ କ'ଣ କରିଥିଲା ନା ସେ ଗୋଟେ ପୋଲିଓ ଷ୍ଟ୍ରୋକ୍ ହେଇଥିଲା ବା ଗୋଟେ ପୋଲିଓ ରୋଗୀଟେ ଥିଲା। ତ ସେଥିପାଇଁ ଯେତେବେଳେ ପୋଲିଓ ରୋଗୀଟିଏ ମାନେ ସୁଇମିଂ କରିବାକୁ ଗଲା, ତାହା ଦେଖିକି କ'ଣ କଲେ ନା ସୁଇମିଂ ଚ୍ୟାନେଲର ଅଥରିଟି ସବୁ ସକ୍ଡ ହୋଇଗଲେ। ତମକୁ କ୍ୱେଶ୍ଚନ କିଛି ବି ଆସିପାରେ ପିଲାମାନେ, କଣ୍ଡିସନର ବି ଆସିପାରେ, ଏଇ କ୍ୱେଶ୍ଚନ ବି ଆସିପାରେ, ଓରିଡର ବି ଆସିପାରେ। ଓକେ, ନେକ୍ସଟ ଦ୍ୱିତୀୟ ନମ୍ବର ସିଲେକ୍ସନ ଦେଖ। What did Mrs. Bethy say to the writer about her son? ମାନେ ରାଇଟରଙ୍କୁ ମିସେସ୍ ବେଥି କ'ଣ କହିଲେ ତାଙ୍କ ପୁଅ ବିଷୟରେ, ଫ୍ରାଙ୍କି ବିଷୟରେ କ'ଣ କହିଲେ, ତମେ ବର୍ଣ୍ଣନା କରିବ। କିମ୍ବା ଆସିପାରେ, Why did the writer tell lies to Mrs. Bethy about the miraculous ring? ଯେତେବେଳେ ସେଇ ମିସେସ୍ ବେଥିଟା ତାଙ୍କ ପୁଅ ବିଷୟରେ କହିଲେ, ଫ୍ରାଙ୍କି ବିଷୟରେ, ଏବଂ ଗୋଟେ ରିଙ୍ଗ ଦେଖେଇଲେ, ଗୋଟେ ଯୋଉ ରିଙ୍ଗ ଦେଖାଇଲେ, ସେଇ ରିଙ୍ଗକୁ ନେଇକି ମିଷ୍ଟର ଗୁପ୍ତା, ଆମର ଯୋଉ ମିଷ୍ଟର ଗୁପ୍ତା ଥିଲେ ରାଇଟର, ତ ସେଇ ମିଷ୍ଟର ଗୁପ୍ତା, ରାଇଟର ମିଷ୍ଟର ଗୁପ୍ତା ମିଛ କାହିଁକି କହିଲେ? ଲାଇ ମାନେ କ'ଣ? ମିଛ। ତ ମିସେସ୍ ବେଥିଙ୍କୁ କାହିଁକି ମିଛ କହିଲେ ଯେ ଏଇଟା ଗୋଟେ ମିରାକୁଲସ୍ ରିଙ୍ଗ, ମାନେ ଗୋଟେ ଆଶ୍ଚର୍ଯ୍ୟଚକିତ ଗୋଟେ ରିଙ୍ଗ ବୋଲିକି କାହିଁକି କହିଲେ, ବର୍ଣ୍ଣନା କରିବ ପିଲାମାନେ। ତୃତୀୟ ନମ୍ବର ସିଲେକ୍ସନ ରହୁଛି, How is the Road Safety Week observed in India? କିପରି ଭାବରେ ଆମେ ରୋଡ ସେଫ୍ଟି ୱିକ୍କୁ ଇଣ୍ଡିଆରେ ପାଳନ କରୁଛୁ? ତା ସହିତ ଦେଖ, ଆଉ କ୍ୱେଶ୍ଚିନ୍ ବେଶୀ ପାରେ, ଯେହେତୁ ଲଙ୍ଗ କ୍ୱେଶ୍ଚନ ରହୁଛି। What are the cause and prevent of the road accident? ମାନେ କାହିଁକି ରୋଡ ଆକ୍ସିଡେଣ୍ଟ ହେଉଛି ଏବଂ ତାହାର କିପରି ପ୍ରତିକାର କରିପାରିବା। ତା ସହିତ ଡିଷ୍ଟ୍ରାକ୍ଟ ଡ୍ରାଇଭିଂ କ'ଣ? ଡିଷ୍ଟ୍ରାକ୍ଟ ଡ୍ରାଇଭିଂ ମାନେ ଅନ୍ୟମନସ୍କ ଭାବରେ ଯେଉଁ ଆମେ ଗାଡ଼ି ଚଲାଉଛୁ, ତାହା କିପରି କାହିଁକି ହୁଏ, ସେଟା ବର୍ଣ୍ଣନା କରିବ। 5 ମାର୍କର ଲଙ୍ଗ କ୍ୱେଶ୍ଚନ ଏଟା ଆସିପାରେ ପିଲାମାନେ। 4 ନମ୍ବର କହିଲା, Why did the writer feel guilty about himself before returning to the India? Writer ଯେତେବେଳେ ଆମର ମିଷ୍ଟର ଗୁପ୍ତା ଥିଲେ, ମିଷ୍ଟର ଗୁପ୍ତା ଯେତେବେଳେ ଆମର ଓଡ଼ିଶାକୁ, ସରି, ଆମର ଓଡ଼ିଶା କହୁଛି ପିଲାମାନେ, ଇଣ୍ଡିଆକୁ ଯେତେବେଳେ ରିଟର୍ନ କଲେ, ତାଙ୍କୁ କାହିଁକି ଗିଲ୍ଟି ଫିଲ୍ ହେଲା? କାହିଁକି ତାଙ୍କୁ ଗିଲ୍ଟି ଫିଲ୍ କରିବ। କିମ୍ବା ଆସିପାରେ, What was Maggie's gift to the writer? ରାଇଟରଙ୍କୁ Maggi କ'ଣ ଦେଲା? ଗିଫ୍ଟ ଆକାରରେ କ'ଣ ଦେଲା? ଗୋଟେ ସିଲିଂ ଦେଲା, ଗୋଟେ ମୁଦ୍ରା ଦେଲା। ଏବଂ ସେଇ ସିଲିଂଟା କାହିଁକି, why was it a priceless gift? କାହିଁକି ସେଟା ପ୍ରାଇସଲେସ୍ ହେଲା? କାହିଁକି ମୂଲ୍ୟ ହେଲା? କାହିଁକି ବହୁମୂଲ୍ୟ ବା ମୂଲ୍ୟଧନ ହେଲା? କାହିଁକି ହେଲା, ସେଟା ବର୍ଣ୍ଣନା କରିବ। କାହିଁକି ନା ତାର ଭାଇ ଫ୍ରାଙ୍କି ପ୍ରତି, ଫ୍ରାଙ୍କି ପାଇଁ ତାଙ୍କର ସ୍ନେହ, ମମତା, ପ୍ରେମ ଥିଲା ସେଥିରେ। କୋଉଥିରେ? ଯୋଉ ସିଲିଂ ଦେଲେ। ସିଲିଂ କାହାକୁ ଦେଲେ? ସିଲିଂ ମିଷ୍ଟର ଗୁପ୍ତାଙ୍କୁ। 5 ନମ୍ବର ଦେଖ, What problem did Janaki face while swimming the English Channel? ସେ ଯେତେବେଳେ ମାନେ ଜାନକୀଟା ଆମର ସୁଇମିଂ ଚ୍ୟାନେଲରେ ଯେତେବେଳେ ସୁଇମ୍ କଲା, କୋଉ କୋଉ ପ୍ରକାରର ଫେସ୍ ଅସୁବିଧା କଲା, କୋଉ କୋଉ ପ୍ରୋବ୍ଲେମ ତାମାନେ ଫେସ୍ କଲା ସେ? ନେକ୍ସଟ ଦେଇପାରେ ଦେଖ, Why was it decided that Janaki would be a part of relay team? କାହିଁକି ଡିସାଇଡ୍ କରାଗଲା, କାହିଁକି ଚୁଜ୍ କରାଗଲା, କାହିଁକି ନିଆଗଲା ଜାନକୀକୁ ଯେ ଗୋଟେ ଅଂଶ ଭାବରେ କାହିଁକି ନିଆଗଲା ଆମର ରିଲେ ଟିମ୍ର? ରିଲେ ଟିମ୍ ଯୋଉ ଥିଲେ, ସେ ରିଲେ ଟିମ୍ର ଜାନକୀକୁ କାହିଁକି ଗୋଟେ ଅଂଶ ମାଧ୍ୟମରେ ନିଆଗଲା, ବର୍ଣ୍ଣନା କରିବ। 6 ନମ୍ବର ସିଲେକ୍ସନ ଆମର ରହିବ, What did Janaki do to fulfill the condition of the English Channel Swimming Association? ଏଇଟା ଦେଖ, ଆମେ ପ୍ରିଭିୟସ୍ ଯୋଉ କହୁଥିଲେ ପ୍ରଥମ କ୍ୱେଶ୍ଚନରେ, ମାନେ ଯୋଉ ଦୁଇଟି କଣ୍ଡିସନ ଥିଲା, ସେଇ ଦୁଇଟି କଣ୍ଡିସନକୁ କିପରି ଫୁଲଫିଲ୍ କଲା ଜାନକୀ, ସେଟା ବର୍ଣ୍ଣନା କରିବ ପିଲାମାନେ। 7 ନମ୍ବର ସିଲେକ୍ସନ ରହିବ, What were the condition set by the English Channel Swimming Association authority? କ'ଣ କ'ଣ କଣ୍ଡିସନ ଥିଲା, ସେଇ ଗୋଟେ କ୍ୱେଶ୍ଚନ, କ'ଣ କ'ଣ କଣ୍ଡିସନ ଥିଲା। How did Janaki prepare herself to go England? ଏବଂ ଜାନକୀ କିପରି ପ୍ରିପେୟାର ହେଲା ଇଂଲଣ୍ଡକୁ ଯିବା ପାଇଁ? ଓକେ, ବର୍ଣ୍ଣନା କରିବ ପିଲାମାନେ। 8 ନମ୍ବର କହିଲା, What was the writer's first impression of the girl? ରାଇଟରଙ୍କର, mister Gupta ଯେଉଁ ଥିଲେ ଆମର ରାଇଟର ଗୁପ୍ତା, जो ଆମର ଇମ୍ପ୍ରେସନ ଥିଲା ଗାର୍ଲ ପ୍ରତି। ଗାର୍ଲ କିଏ ଥିଲେ ସେଟା? ମେଗି। ତ ମିଷ୍ଟର ଗୁପ୍ତା ଗାର୍ଲସଙ୍କ ପ୍ରତି ପ୍ରଥମ ଇମ୍ପ୍ରେସନ କ'ଣ ଥିଲା? ଯେଉଁ ରେଷ୍ଟୁରାଣ୍ଟରେ ଦେଖିଥିଲେ, କ'ଣ କ'ଣ ଆଶ୍ଚର୍ଯ୍ୟଚକିତ ହେଇଥିଲେ, କ'ଣ କ'ଣ ଭାବିଥିଲେ, କ'ଣ କ'ଣ ସେ ଇମ୍ପ୍ରେସ ହେଇଥିଲେ, ସେଟା ତୁମେ ବର୍ଣ୍ଣନା କରିବ। ତା ସହିତ ଦେଇପାରେ, What made the writer surprise? କାହିଁକି ସରପ୍ରାଇଜ ଥିଲେ? ସେଇ ସେମ୍ କ୍ୱେଶ୍ଚନ ଗୋଟେ କ୍ୱେଶ୍ଚନ ଆସିପାରେ ପିଲାମାନେ। କାହିଁକି ରାଇଟର ସରପ୍ରାଇଜ ଥିଲେ ଏବଂ କାହିଁକି ନୋଟିସ୍ କଲେ ବା ନୋଟିସ୍ କ'ଣ କଲେ? ରାଇଟର କ'ଣ ନୋଟିସ୍ କଲେ? ଗୋଟେ ଭେରି ୟଙ୍ଗ ଗାର୍ଲ ଗୋଟେ ତାଙ୍କୁ କ'ଣ କରୁଥିଲା? ଲୁକିଂ କରୁଥିଲା, ଦେଖୁଥିଲା। ଓକେ, ଠିକ ସେହିପରି ନବମ ନମ୍ବର ଆମର ରହୁଛି, 9 ନମ୍ବରରେ ସିଲେକ୍ସନ କ୍ୱେଶ୍ଚନ ରହୁଛି, ଦେଖିନିଅ ପିଲାମାନେ। What was Maggie's gift to the writer? କ'ଣ ମ୍ୟାଗି ଥିଲା, ମାନେ ମ୍ୟାଗିର କ'ଣ ଗିଫ୍ଟ ଥିଲା? ଆମେ ଅଲରେଡି ଡିସ୍କସନ କରିସାରିଛି, ଆଉ ଥରେ ଦେଇଛି ଦେଖ। Why was it a priceless? କାହିଁକି ଏଟା ଗୋଟେ ପ୍ରାଇସଲେସ୍ ଗିଫ୍ଟ ଥିଲା? 10 ନମ୍ବର ଥିଲା ଦେଖ, କ୍ୱେଶ୍ଚନ ଆମର ସିଲେକ୍ସନ ରହୁଛି, How can drunken driving be check? କିପରି ଡ୍ରଙ୍କେନ୍ ଡ୍ରାଇଭିଂକୁ ଚେକ୍ କରାଯାଇପାରିବ, ମାନେ କିପରି ବନ୍ଦ କରାଯାଇପାରିବ? ଡ୍ରଙ୍କେନ୍ ଡ୍ରାଇଭିଂ ମାନେ କ'ଣ ପିଲାମାନେ? ଆମର ଯୋଉ ମଦ୍ୟପାନ କରିକି ଯୋଉ ଚଲାଉଛନ୍ତି, ଡ୍ରଙ୍କେନ୍ ଡ୍ରାଇଭିଂ ବୋଲି ଆମେ କହିବା। ମଦ୍ୟପାନ, ଡ୍ରଙ୍କେନ୍ ଡ୍ରାଇଭିଂ, ମଦ ପିଇକି ଯୋଉ ଗାଡ଼ି ଚଲେଇବା, ତ ତାହା କିପରି ଚେକ୍ କରିବା ବର୍ଣ୍ଣନା କରିବ। କିମ୍ବା Why is there a greater need of awareness among people about the road safety? Road ସେଫ୍ଟିକୁ ନେଇକି ଲୋକମାନଙ୍କ ମନରେ, ଏମଙ୍ଗ ଦ ପିପୁଲ, ଲୋକମାନଙ୍କ ମନରେ କିପରି ଆମେ ଶିଖେଇ ପାରିବା, କିପରି ଆମେ ଆୱାରନେସ୍ ସାବଧାନ କରିପାରିବା, ସେ ବିଷୟରେ ତୁମେ ବର୍ଣ୍ଣନା କରିବ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହୁଛି ପିଲାମାନେ। ଆମେ ଯାହା ବି ସିଲେକ୍ସନ ଦେଲୁ, ଟୋଟାଲ ଆମେ କେତେ ଦେଲୁ? 10ଟି ସିଲେକ୍ସନ ଦେଲୁ। ତ 10ଟି ମଧ୍ୟରୁ ଏଇ ସବୁ 10 ପଡ଼ିବ ବୋଲି ଗ୍ୟାରେଣ୍ଟି ନୁହଁ ପିଲାମାନେ। ଯଦି ତୁମେ ଏଇ ସବୁ 10ଟି ପ୍ରିପାରେସନ କରୁଛ ନା, ତୁମେ ପାଖାପାଖି ଇଜିଲି ଅନ୍ୟ ବି ଯଦି କୌଣସି କ୍ୱେଶ୍ଚନ ଆସୁଛି, ତୁମେ ନିଶ୍ଚିତ ଭାବରେ ଆଟେଣ୍ଡ କରିପାରିବ ପିଲାମାନେ। ତାହା ଆମର ହେଉଛି କନଫିଡେନ୍ସ, ତାହା ଆମର କନଫିଡେନ୍ସ। ତ ଆଶା କରିବି ସମସ୍ତେ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି ପିଲାମାନେ, ନିଶ୍ଚିତ ଭାବରେ ଲାଇକ୍ କରିବେ। ଆମେ ତଳେ ଦେଇଛୁ ଦେଖ, ଯାହାକି ଯେଉଁମାନେ ଆମ ଚ୍ୟାନେଲରେ ରେଗୁଲାର ଭ୍ୟୁ କରୁଛ, ନିଶ୍ଚିତ ଭାବରେ ତାଙ୍କର ମାର୍କ ଅଧିକ ଆସିବ, ଆମର ଆଶା ଏବଂ ଭରସା। ଦେଖ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଲାଇକ୍, ସବସ୍କ୍ରାଇବ ଏବଂ ସେୟାର ମଧ୍ୟ କରିଦିଅ ପିଲାମାନେ, ଯାହାକି ପ୍ରଥମରୁ ସମସ୍ତେ ନିଜ ସାଙ୍ଗମାନଙ୍କୁ ସେୟାର କରିଦେଇଥିବ ପିଲାମାନେ, ଯାହାକି ପ୍ରତ୍ୟେକରୁ ପ୍ରତ୍ୟେକ ପିଲା ବେନିଫିଟ୍ ମଧ୍ୟ ନେଇପାରିବେ। ଆମର ଆଶା, ଆମର ଲକ୍ଷ୍ୟ ହେଉଛି ପିଲାମାନଙ୍କର ସହ ଛିଡ଼ା ହେବା, ପିଲାମାନଙ୍କର ହେଲ୍ପ କରିବା, ପିଲାମାନଙ୍କର ହେଲ୍ପ କରିବା ଏବଂ ପିଲାମାନଙ୍କୁ ଅଧିକରୁ ଅଧିକ ମାର୍କା ସ୍କୋର କରିବା। ସ୍କୋର କିପରି ଅଧିକ ମାର୍କା ଆଣିପାରିବେ ପିଲାମାନେ, ସେଥିରେ ଆମର ଚେଷ୍ଟା ସଦାସର୍ବଦା। ଓକେ, ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ, ହେଲ୍ପଫୁଲ୍ ରହିଥିବ ଏବଂ କିଛି ଡାଉଟ୍ ଥିଲେ ଆମକୁ କମେଣ୍ଟ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ, ଟେଲିଗ୍ରାମ ମାଧ୍ୟମରେ ଜଣାଇପାରିବ। ଟେଲିଗ୍ରାମ ମଧ୍ୟ ଆମକୁ ତୁମେ ଜଏନ୍ ହେଇପାରିବ ପିଲାମାନେ। ଆମର ଲିଙ୍କ ଦେଇଦେଇଛୁ, ଆମେ ଲିଙ୍କ ଦେଇଦେଇଛୁ, ଲିଙ୍କଟା ଆମେ ଡିସ୍କ୍ରିପସନରେ ଦେଇଦେଇଛୁ ପିଲାମାନେ। Okay, thank you.